ଶିଶୁ ଦିବସ ଉପଲକ୍ଷେ ଚୌଦ୍ୱାର ଡାଏନା ଡ୍ୟାନ୍ସ ଗ୍ରୁପ ସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଚୌଦ୍ୱାରରେ ଥିବା ଡାଏନା ଡ୍ୟାନ୍ସ ଗ୍ରୁପର ଚାରୋଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
जो है अलबेला मदनैना वाला, जिसकी दीवानी ब्रज की हर बाला, वो किसना है, वो किसना है।
ସ୍କୁଲର ପରିଚାଳକ ଶୁଭମ ସରିତା କର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସଫଳ ନୃତ୍ୟଶିଳ୍ପୀଙ୍କୁ ପୁରସ୍କୃତ କରିଥିଲେ।
ମୋ ନାଁ ସାଇ ଜଗନ୍ନାଥ ବେଉରା। ମୁଁ ଡାଏନା ଡ୍ୟାନ୍ସ ସ୍କୁଲର ଏକ ଡ୍ୟାନ୍ସର। ଆଜି ଡ୍ୟାନ୍ସ ପ୍ରୋଗ୍ରାମରେ ଚିଲଡ୍ରେନ୍ସ ଡେ ଉପରେ ଗୋଟେ ପ୍ରୋଗ୍ରାମଟେ ଥିଲା, ଯେଉଁଟା ଆମକୁ ବହୁତ ଭଲ ଲାଗିଲା କି ପିଲାମାନେ ଏତେ ସୁନ୍ଦର ସୁନ୍ଦର ନାଚୁଥିଲେ, ବହୁତ ଭଲ ଲାଗିଲା। ରେଜଲ୍ଟ ଭଲ ବାହାରିଛି ଯେତିକି ମୁଁ ଦେଖିଛି।
ମୋ ନାଁ ପ୍ରିୟଦର୍ଶିନୀ ଭୋଇ ଆଉ ମୋ ସ୍କୁଲ ନାଁ ହେଉଛି ଡାଏନା ଡ୍ୟାନ୍ସ ସ୍କୁଲ। ଆଉ ଆଜି ହେଉଛି ଶିଶୁ ଦିବସ, ବହୁତ ଖୁସି ଅଛୁ। ଆଉ ଆମ ଟିଚର୍ଙ୍କ ନାଁ ହେଉଛି ଶୁଭମ ସରିତା କର ଆଉ ସିଏ ଆମର ବହୁତ କେୟାର କରନ୍ତି ଆଉ ସବୁବେଳେ ହାପି ରୁହନ୍ତି। ତାଙ୍କ ଯୋଗୁଁ ମୁଁ ଭଲ ଡ୍ୟାନ୍ସ କରିପାରୁଛି। ସ୍କୁଲରେ ଡ୍ୟାନ୍ସ ଶିଖା ହୁଏ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
ନମସ୍କାର, ମୋ ନାଁ ଡାଇନା। ମୁଁ ଡାଇନା ଡ୍ୟାନ୍ସ ସ୍କୁଲର ଡାଇରେକ୍ଟର। ଚୌଦ୍ୱାରରେ ମୋର ଚାରିଟି ଜାଗାରେ ସ୍କୁଲ ଚାଲିଅଛି। ପ୍ରାୟ 200 ପାଖାପାଖି ପିଲା ମୋ ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଜି ଶିଶୁ ଦିବସ ଉପଲକ୍ଷେ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ହାପି ଚିଲଡ୍ରେନ୍ସ ଡେ କହୁଛି। ଶିଶୁ ଦିବସ ପାଇଁ ଛୁଆମାନଙ୍କୁ ଗୋଟେ ଛୋଟ କମ୍ପିଟିସନ୍ ରଖାଯାଇଛି, ଆୟୋଜନ କରାଯାଇଛି, ତାଙ୍କର ଏନକରେଜମେଣ୍ଟ ଲେବୁଲକୁ ବଢ଼ାଇବା ପାଇଁ, ତାଙ୍କ ଟ୍ୟାଲେଣ୍ଟକୁ ବାହାରେ ଶୋ କରାଇବାକୁ। ତା ସହିତ ତାଙ୍କ ପାଇଁ ସୁଇଟ୍ସ, ପ୍ରାଇଜେସ୍ ବି ରଖାହେଇଛି, ତାକି ସେମାନେ ଆହୁରି ଏନକରେଜ୍ ହୁଅନ୍ତୁ ନିଜର କଳା ଓ ସଂସ୍କୃତିକୁ ଆଗେଇ ନେବାକୁ। ଆଉ ମୁଁ ଆଶା କରୁଛି ମୋ ପିଲାମାନେ ଚୌଦ୍ୱାର ନାଁକୁ ବାହାରେ ଯାଇକି ରୋଶନ କରନ୍ତୁ।
ମୋ ନାଁ ରୁଚିସ୍ମିତା ବେହୁରା।
ଆମେ ଡାଏନା ଡ୍ୟାନ୍ସ ସ୍କୁଲରେ ମୋ ଝିଅ ଆସୁଛି, 2 ବର୍ଷ ହେଇଗଲାଣି ଆସୁଛି। ତ ଆଜି ଶିଶୁ ଦିବସ ଉପଲକ୍ଷେ ଡ୍ୟାନ୍ସ କାର୍ଯ୍ୟକ୍ରମ ଇଏ କରିଥିଲେ, ପାଳନ କରିଥିଲୁ। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ପିଲାମାନଙ୍କୁ। ଦେନ୍ ପିଲାମାନେ ବହୁତ ହାପି ଅଛନ୍ତି। ବହୁତ ସବୁ ପିଲାଙ୍କୁ ଚାନ୍ସ ଦିଆହେଉଛି ଆଣ୍ଡ ସେ ବହୁତ ଖୁସି ଅଛନ୍ତି। ପିଲାମାନେ ନିଜର କ୍ୟାରିୟର ଅପସନ୍ ତାଙ୍କର ବହୁତ ସାରା ରହିବ। ପାଠ ସାଙ୍ଗରେ ବି ଏସବୁ ଜିନିଷ ଦରକାର ଆଜିକାଲି। ତ ସେମାନେ ଡାଏନା ବହୁତ ବହୁତ ଭଲରେ ଶିଖାଉଛନ୍ତି ଛୁଆମାନଙ୍କୁ, ମାନେ ବହୁତ ତାଙ୍କୁ ପ୍ରେଜ୍ କରୁଛନ୍ତି। ତାଙ୍କର ୱେ ଅଫ୍ ଟିଚିଂ ବହୁତ ଭଲ। ତ ସେଥିପାଇଁ ଆମେ ପଠାଉଛୁ ଡାଏନାଙ୍କ ପାଖକୁ।
ଧନ୍ୟବାଦ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।